ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟର ଶୁଭସ୍ମିତା ରାଉତ, TNT skill ସେଣ୍ଟରର ଦ୍ୱାଦଶ ଶ୍ରେଣୀର ଛାତ୍ରୀ। ଫ୍ରେଣ୍ଡ, ଆଜି ଆମେ ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହିର ତିନି ତୁଣ୍ଡରେ ପ୍ରବନ୍ଧକୁ ଆଲୋଚନା କରିବା। ତ ଆସନ୍ତୁ ପ୍ରଥମେ କବି ପରିଚୟ ଜାଣି ରଖିବା। ଆମର ଏହି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଡକ୍ଟର ଭୂବନେଶ୍ଵର ବେହେରା। ସେ ଜନ୍ମଗ୍ରହଣ କରିଥିଲେ 1916 ମସିହାରେ। ତାଙ୍କେ ଥିଲେ ଓଡ଼ିଆ ସାରସ୍ୱତ ଜଗତର ଜଣେ ସୃଷ୍ଟି ସ୍ରଷ୍ଟା ବ୍ୟକ୍ତି। ବୃତ୍ତିରେ ଜଣେ ଇଞ୍ଜିନିୟର ହେଲେ ମଧ୍ୟ ସାହିତ୍ୟ ରଚନା ତାଙ୍କର ଅତ୍ୟନ୍ତ ପ୍ରବୃତ୍ତିଜନକ ଲେଖନୀ ଥିଲା। ସେ ଏକାଧାରରେ ଜଣେ ପ୍ରାବନ୍ଧିକ, ଗାଳ୍ପିକ, ଲଳିତ ନିବନ୍ଧର ଭ୍ରମଣ କାହାଣୀ ଲେଖକ ଭାବେ ସୁପରିଚିତ ଅଟନ୍ତି। ଜଣେ ଚିନ୍ତାଶୀଳ ଲେଖକ ଭାବରେ ଓଡ଼ିଆ ଜାତୀୟ ଲେଖନୀ ଭାବରେ ସେ ସୁପରିଚିତ ଅଟନ୍ତି। ଶିକ୍ଷା, ସଭ୍ୟତା, ସାମାଜିକ ରୀତିନୀତି, ପରମ୍ପରା, ଆଧୁନିକ ମଣିଷର ଜୀବନଚର୍ଯ୍ୟା ଓ ମଣିଷର ମନସ୍ତତ୍ଵକୁ ନେଇ ତାଙ୍କ ପ୍ରବନ୍ଧକୁ ରଚିତ ହୋଇଛି। ଇଞ୍ଜିନିୟର ବେହେରାଙ୍କ ଦ୍ୱାରା ଲିଖିତ ଅନ୍ୟାନ୍ୟ ଲେଖକମାନ ବା କାବ୍ୟ ରଚନାମାନ ହେଲା ଶୁଣ ପରୀକ୍ଷ, କେହି ନ ଜାଣେ, କଥା ଓ ଲତା, ଫର ଫର ଉଡ଼େ, ଆନସାରୀ ଚାରା ଇତ୍ୟାଦି ଅନେକ ପ୍ରକାର ପ୍ରବନ୍ଧ ଏବଂ ଲେଖକମାନ। ତ ଆସନ୍ତୁ ଏଇ ବିଷୟକୁ ଯିବା ପୂର୍ବରୁ ଏଇ ବିଷୟର ବିଷୟବସ୍ତୁ କ'ଣ ରହିଛି ଆମେ ସଂକ୍ଷେପରେ ଜାଣି ରଖିବା। ତିନି ତୁଣ୍ଡରେ ସମ୍ପର୍କରେ କହିବାକୁ ଗଲେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ସବୁଠୁ ଶ୍ରେଷ୍ଠ ଶାସନ କାହାକୁ କୁହାଯାଏ ପିଲାମାନେ? ନା ଗଣତନ୍ତ୍ରକୁ। ସବୁଠୁ ଯେତିକି ରାଜତନ୍ତ୍ର ଶାସନ ଅଛି, କ'ଣ ଯେ ପ୍ରଜାତନ୍ତ୍ର ଶାସନ, ଯେତିକି ସବୁ ଏକଛତ୍ରବାଦ ଶାସନ, ଏକଛତ୍ରବାଦ ଶାସନ କେଉଁଠି ପ୍ରଚଳିତ ନା ଚୀନରେ। ତ ଏସବୁକୁ ଛାଡ଼ିଦେଲେ ଆମ ଭାରତରେ ଯେଉଁ ପ୍ରକାର ଗଣତନ୍ତ୍ର ଶାସନ ବ୍ୟବସ୍ଥା ଚାଲିଛି, ସବୁ ଶାସନଠୁ ସିଏ ହେଉଛି ସବୁଠୁ ଶ୍ରେଷ୍ଠ, ଶ୍ରେଷ୍ଠ ବୋଲି ଧରି ନିଆଯାଏ। ତ ଗଣତନ୍ତ୍ର ଶାସନ କହିଲେ କ'ଣ ବୁଝାଏ? ପ୍ରକୃତ ଗଣତନ୍ତ୍ରର ଅର୍ଥଟା କେଉଁଟି? ଆମେମାନେ ଗଣତନ୍ତ୍ର ଶାସନ ପ୍ରଚଳିତ ହେଲେ ମଧ୍ୟ ଆମେ କ'ଣ ସେଇ ଗଣତନ୍ତ୍ର ଶାସନକୁ ଫଲୋ କରୁଛୁ କି ନାହିଁ ନା? ତ ଗଣତନ୍ତ୍ର ଶାସନ କହିଲେ ଲୋକମାନଙ୍କ ପାଇଁ, ଅର୍ଥାତ୍ ଲୋକମାନଙ୍କ ହିତକୁ ହିଁ ବୁଝାଏ। ବୁଝିହେଲା? ପୁଣି କ'ଣ କୁହାଯାଇଛି ନା ଗଣପ୍ରତିନିଧି ଶାସନରେ ଗଣତାନ୍ତ୍ରିକ ଚେତନାର ପ୍ରତିଫଳନ ଦେଖାଯାଏ। ଯେତେବେଳେ ଆମେ ଗଣତନ୍ତ୍ର ଶାସନ ମାନେ ଉପଭୋଗ କରୁଛୁ, ଏଠାରେ କ'ଣ କରୁଛୁ? ଆମେ ସରକାରଙ୍କୁ ଭୋଟ ଦେଇ ଜିତଉଛୁ, ତାଙ୍କେ କ'ଣ କରୁଛନ୍ତି? ତାଙ୍କେ ପୁଣି ଆମକୁ ଶାସନ କରୁଛନ୍ତି। ଆମେ ଉପଯୁକ୍ତ ବ୍ୟକ୍ତି ବାଛୁଛୁ। କିନ୍ତୁ ବେଳେବେଳେ କ'ଣ ହେଉଛି ନା ଲାଞ୍ଚ ମାଧ୍ୟମରେ ହଉ କ'ଣ ବି ହଉ, ଆମେ କ'ଣ କରୁଛୁ ନା ସରକାରଙ୍କୁ ଆମ ନିଜ ହାତରେ ରଖିଲା ଭଳି କିଣି ଦେଉଛୁ। ତାପରେ କ'ଣ ହେଉଛି ନା ଯେଉଁ ଦେଶରେ ଆମର ଗଣତନ୍ତ୍ର ଶାସନ ଚାଲିଛି, ଏ ଗଣତନ୍ତ୍ର ଶାସନ କ'ଣ ଭଲ ଭାବେ ତିଷ୍ଠି ରହିପାରୁଛି କି ନୁହେଁ ନା ପିଲାମାନେ? ତ ସେଇ ବିଷୟବସ୍ତୁକୁ ଏଇ ପାଠରେ ଉପନୀତ କରିଛନ୍ତି କି ଯେଉଁ ଆମ ଦେଶର ଜନତା ରହିଛନ୍ତି, କିଛି ନ ଜାଣି ମଧ୍ୟ ଅଜ୍ଞ, ସବୁ ଜିନିଷର ଅଜ୍ଞ ହୋଇ ମଧ୍ୟ କିପରି କଳାକୁ ଧଳା ଏବଂ ଧଳାକୁ କଳା କରିବାରେ ଲାଗିଛନ୍ତି, ମାନେ ଗଣତନ୍ତ୍ର ଶାସନ କିପରି ରୂପେ ଭ୍ରଷ୍ଟ ଆଡ଼କୁ ନେଇ ଚାଲିଲେଣି, ତାଙ୍କୁ ତୁଚ୍ଛ ମନେ କରୁଛନ୍ତି ତାଙ୍କ ମନରେ। ତ ସେଇ ବିଷୟ ଏଇ ପ୍ରବନ୍ଧ ବା ଏଇ ବିଷୟବସ୍ତୁ ଅଟେ ଆମର। ତ ଆସନ୍ତୁ ଦେଖିବା ଆମ ବିଷୟବସ୍ତୁରେ କ'ଣ ସବୁ ରହିଛି। ଅନେକ କହନ୍ତି ଯେ ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ଶ୍ରେଷ୍ଠ। ହଁ ନା ନାଇଁ ପିଲାମାନେ? ସମସ୍ତେ କ'ଣ କୁହନ୍ତି ନା ଗଣତନ୍ତ୍ର ତ ସବୁକିଛି ଆମେ ସୁବିଧା ପାଇପାରିବା, ଆମେ ନିଜେ ହିଁ ସରକାରଙ୍କୁ ଜୟଯୁକ୍ତ କରାଉଛନ୍ତି, ସେମାନେ ଆମକୁ ଶାସନ କରୁଛନ୍ତି, ହଁ କି ନାହିଁ? ତ ଗଣତନ୍ତ୍ର ହିଁ ସବୁ ଶାସନଠୁ ଶ୍ରେଷ୍ଠ ହେଲା। ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନକୁ କୁଆଡ଼େ ଗଣତନ୍ତ୍ର କୁହାଯାଏ। ଆଚ୍ଛା ପିଲାମାନେ, ପଲିଟିକାଲ ଆମେ ଏହା ବି ପଢ଼ିଛନ୍ତି ନା ଗଣତନ୍ତ୍ର ଶାସନ କହିଲେ ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଉଦ୍ଦିଷ୍ଟ ଶାସନକୁ ବୁଝାଏ। କିଏ କହିଥିଲେ ପିଲାମାନେ? ନା ଆମେରିକାର ପୂର୍ବତନ ରାଷ୍ଟ୍ରପତି କିଏ? Abraham Lincoln. ତ ତାଙ୍କେ କହିଦେଇକି ପଳେଇଥିଲେ ତାଙ୍କ ମତ ଅନୁସାରେ, ସେଇ ମତଟାକୁ ଏଇଠି ଉପସ୍ଥାପନ କରାଗଲା କି ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ କୁଆଡ଼େ ଗଣତନ୍ତ୍ର ଶାସନ କୁହାଯାଏ। ଠିକ୍, ଏଇଟା ଠିକ୍। ଶାସନ କହିଲେ ଶାସନ ବା ଲୋକମାନଙ୍କ ଉପରେ ଶାସନକୁ ହିଁ ବୁଝାଏ, ନିଜ ସ୍ତ୍ରୀ କିମ୍ବା ପିଲା ଛୁଆଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ଆମେ ଶାସନ କହିଲେ କୁଆଡ଼େ କ'ଣ କରୁଛୁ ନା ଗୋଟେ ସ୍ୱାମୀଟି ମଦ ପିଇକି ଆସି ତା ସ୍ତ୍ରୀ ଉପରେ ପାଟି କରିବ, ଚିଲେଇବ, ତା ଉପରେ ଶାସନ କରିବି, ତାଙ୍କ ପିଲା ଛୁଆଙ୍କ ଉପରେ ଶାସନ କରିବ, ସେଇ ଶାସନ କ'ଣ ଶାସନକୁ ବୁଝାଏ କି? ନୁହେଁ, ସେଇଟା ସେଇ ଶାସନକୁ ବୁଝାଏନି। ପ୍ରକୃତ ଶାସନ କହିଲେ କେବଳ ଲୋକମାନଙ୍କ ଉପରେ ହିଁ ଶାସନକୁ ବୁଝାଏ। ତେଣୁ ଗଣଙ୍କର ଶାସନ ବୋଲି କହିବାର କିଛି ବିଶେଷ ଅର୍ଥ ଥିଲା ପରି ମନେ ହୁଏ ନାହିଁ। ପୁଣି ନିଜ ଉପୁଡ଼ା ରାଜରାଜସ୍ୱ ଶାସନଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମ ଆକାର ବ୍ୟକ୍ତିଚାର ଗ୍ରସ୍ତ ୟାହିଆ ସାମୟିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପିଟି ପିଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ଆମର ଯେଉଁ ଏଇ ଗଣତନ୍ତ୍ର ଶାସନ ରହିଲା ପିଲାମାନେ, ଏଇ ଗଣତନ୍ତ୍ର ଶାସନ ପରିବର୍ତ୍ତେ ଯେଉଁ ଯେଉଁ ଦେଶରେ ଏକଛତ୍ରବାଦ ଶାସନ ଚାଲୁଅଛି, ରାଜତନ୍ତ୍ର ଶାସନ ଏବେ ବି ଚାଲୁଅଛି, ସେମାନେ କ'ଣ କହୁଛନ୍ତି ନା ଗଣତନ୍ତ୍ର ଶାସନଠୁ ଢେର ଗୁଣା ଅଧିକ ଭଲ ଲୋକମାନଙ୍କ ହିତ ପାଇଁ କେବଳ ହିଁ କେବଳ ଏକଛତ୍ରବାଦ ଶାସନ ଏବଂ କ'ଣ ନା ରାଜତନ୍ତ୍ର ଶାସନ। ଗଣତନ୍ତ୍ର ଶାସନଠୁ ସେଇ ଦୁଇ ଶାସନ ସବୁଠୁ ଅଲଗା ଏବଂ ଭିନ୍ନ ଲୋକମାନଙ୍କ ହିତ ପାଇଁ ବୋଲି ସେଠିକାର ଲୋକମାନେ କ'ଣ କରୁଛନ୍ତି ନା ଡିଣ୍ଡିମ ପିଟି ପିଟି ବାଜା ବଜେଇ ବଜେଇ ଲୋକମାନଙ୍କୁ କହି ଚାଲିଛନ୍ତି। ତେଣୁ କେବଳ ଗଣତନ୍ତ୍ର ଶାସନ ଯେ ଗଣଙ୍କ ପାଇଁ ବା ଗଣଙ୍କ ହିତ ପାଇଁ ସେ କଥା କହିବାର କେବଳ ବିଶେଷ ତାତ୍ପର୍ଯ୍ୟ ନାହିଁ। ଅତଏବ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଏବଂ ପ୍ରଧାନ ବିଶେଷତ୍ୱ ବୋଲି କୁହାଯାଇପାରେ। ଏଥିରୁ ବୁଝିବାକୁ ମିଳେ ଯେ ଗଣତନ୍ତ୍ର ଶାସନ ଲୋକେ ନିଜକୁ ନିଜେ ଶାସନ କରନ୍ତି, ଠିକ୍ କଥା। ଅନ୍ୟ ଅର୍ଥରେ ଏଥିରେ ଶାସକ ଶାସିତ ଏକ ଏବଂ ଅଭିନ୍ନ। ଏଥିପାଇଁ ଏକ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରା ନଯାଇପାରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମାନତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ଏ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଇଥାଏ। ଆମ ଦେଶରେ ଜନସାଧାରଣଙ୍କ ଅଭିଜ୍ଞତାକୁ କିନ୍ତୁ ମନେହୁଏ ଯେ ଏପରି ପର୍ଯ୍ୟାଲୋଚନା କେବଳ ତାତ୍ତ୍ୱିକ ଏବଂ ପୋଥିଗତ ଛୁଆଁ। କେବଳ ବହିରେ ଉପସ୍ଥାପନ ଅଛି ପିଲାମାନେ। କ'ଣ ନା ଆମର ଏବେ ପାଠଟା ଅଛି ଗଣତନ୍ତ୍ର, ଆମେ କ'ଣ ବୁଝୁଛୁ ନା ଗଣତନ୍ତ୍ର କହିଲେ କ'ଣ ବୁଝ, ଗଣତନ୍ତ୍ର ମାନେ ଡିମେରିଟ୍ କ'ଣ ଅଛି, ମେରିଟ୍ କ'ଣ ଅଛି, କେଉଁ ଦେଶରେ ପ୍ରଚଳିତ, କିଏ କିଏ ମତ ଦେଇଥିଲେ, ଆମେ ବାସ୍ ବହିରୁ ପଢ଼ିକି ହିଁ ମନେ ରଖିଦେଉଛୁ। ଆମେ କ'ଣ ସେଇ ଯେଉଁ ଗଣତନ୍ତ୍ର ଶାସନକୁ ପ୍ରକୃତ ଅର୍ଥରେ ପରିଚାଳନା କରିପାରୁଛୁ କି, ସେଇଟା ପ୍ରଶ୍ନ ଉଠେ ପିଲାମାନେ, ନୁହେଁ ନା? ଆଜିକାଲି ସେମିତି ଗଣତନ୍ତ୍ର ଶାସନ ଉପରେ କେହି ମଧ୍ୟ ପ୍ରଚଳିତ କରିପାରୁନାହିଁ। ଏମିତିରେ କି ସରକାରମାନେ ମଧ୍ୟ ସେ ଯେଉଁ ଆଇନର ଶାସନ ବୋଲି କହୁଛନ୍ତି ସେଟା ତାଙ୍କେ ନିଜେ ହିଁ ଭଙ୍ଗ କରୁଛନ୍ତି। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟର ଲଙ୍କାରେ ହରିଶବ୍ଦ ପରି ମନେ ହୁଏ। ଠିକ କଥା। ପୁଞ୍ଜିପତିର ବିଶାଳ ପ୍ରାସାଦ ଓ ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା କେବଳ କଳ୍ପନାର ବିଳାସ ମାତ୍ର। ବଡ଼ ବଡ଼ ଲୋକମାନେ ଅଛନ୍ତି, ବଡ଼ ବଡ଼ ବିଜନେସ୍ କରୁଛନ୍ତି, ବଡ଼ ବଡ଼ ଘର କରୁଛନ୍ତି, କୋଠାବାଡ଼ି କରୁଛନ୍ତି, ସେମାନଙ୍କ ପିଲା ଛୁଆକୁ ନେଇକି ଆରାମସେ ରହୁଛନ୍ତି। ଏବେ ଏପଟେ କ'ଣ ହେଉଛି ନା ଯେତେବେଳେ ସବୁ ପତ୍ର କୁଡ଼ିଆ ମାନେ କୁଟୀର ଭିତରେ ଗୋଟେ ଛୋଟ ଛୋଟ କୁଡ଼ିଆମାନଙ୍କ ଭିତରେ ଯେଉଁ ବାପା ମା' ମାନେ ସେମାନଙ୍କ ପିଲାଙ୍କୁ ମାନେ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ପାଉନାହାନ୍ତି, ସେମାନେ କ'ଣ କରୁଛନ୍ତି ନା ବହୁତ ଦୁର୍ବିସହରେ ତାଙ୍କର ଜୀବନ କାଟୁଛନ୍ତି। ତ ଏଠି କୁହାଗଲା କି ଯେଉଁ ସବୁ ପୁଞ୍ଜିପତି ବା ଯେଉଁ ସବୁ ବିଳାସପୂର୍ଣ୍ଣ ଘର କରିକି ଯେଉଁ ସବୁ ବିଜନେସ୍ ଗୁଡ଼ା ବିଜନେସ୍ ମେନ୍ ମାନେ ଅଛନ୍ତି, ସେମାନେ ଆଉ ଯେଉଁ ସବୁ କୁଡ଼ିଆ ବନେଇକି ଅଛନ୍ତି ସେ ସବୁ ଗରିବ ଲୋକମାନଙ୍କ ମଧ୍ୟରେ ଅର୍ଥନୈତିକ ସମତା ଆଣିବା ସେଇଟା ବହୁତ କଷ୍ଟସାଧ୍ୟ ପିଲାମାନେ। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱଳ୍ପିଳ ଏବଂ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଆ ପରି କପୋଳକଳ୍ପିତ। ମନରେ ତେଣୁ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ ସତରେ ସେ ତାହା ନୁହେଁ କାହିଁକି? ଠିକ୍ କଥା। ଏଠି ଯେଉଁ ଆମର ସାଧାରଣ ଯେଉଁ ସମାଜରେ ଆମେ ଯେଉଁ ସମାଜରେ ବଞ୍ଚୁଛନ୍ତି ସେଠାରେ ଆମକୁ ସାମାଜିକ ନ୍ୟାୟ ମିଳିପାରୁନି, ଆମକୁ ଆମର ସ୍ୱାଧୀନତା ଛଡ଼େଇ ନେଇଯାଉଛନ୍ତି, ହଁ କି ନାହିଁ? ତ ଏତେ ସବୁ ହେଲା ପରେ ଆମ ମନରେ କ'ଣ ବେଳେବେଳେ ପ୍ରଶ୍ନ ଉଠୁଛି, ଆମେ ଗଣତନ୍ତ୍ରକୁ ଏତେ ମହାନ ବୋଲି କହୁଛୁ, ଗଣତନ୍ତ୍ର ଆମକୁ ସବୁକିଛି ଦେଇପାରୁଛି, ସବୁକିଛି ତିଷ୍ଠି ପାରୁଛି, ରାଜତନ୍ତ୍ର ସେ ଏକଛତ୍ରବାଦ ଶାସନ ଢେର ଗୁଣା ଅଧିକ, କିନ୍ତୁ ମନରେ ବେଳେବେଳେ ପ୍ରଶ୍ନ ରହିଯାଏ କି ଆମେ ଯେଉଁ ଗଣତନ୍ତ୍ରକୁ ମହାନ ଏତେ ଭଲ ବୋଲି କହୁଛୁ ସତରେ ସେ ତାହା ନୁହେଁ କାହିଁକି? ଏପରି ସନ୍ଦେହ କିନ୍ତୁ ଅନ୍ୟାୟପୂର୍ଣ୍ଣ ବୋଲି ମନେ ହୁଏ। ଗଣଙ୍କ ଦ୍ୱାରା ଶାସନର ଅର୍ଥ ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜେ ନିଜକୁ ଶାସନ କରି ବସିବେ। ଗଣଙ୍କ ଦ୍ୱାରା ଶାସନ ମାନେ ଲୋକଙ୍କ ଦ୍ୱାରା ଶାସନର ଅର୍ଥ ଏହା ନୁହେଁ ଯେ ଜନତାର ସମସ୍ତେ ବ୍ୟକ୍ତିଗତ ଭାବେ ସିଧାସଳଖ ଶାସନକର୍ତ୍ତା ହେବେ। ଆମେ ଯଦି ସମସ୍ତେ ନିଜେ ନିଜେ ଗୋଟେ ଶାସନକର୍ତ୍ତା ହେଇଯାଇଥାନ୍ତେ, ସମସ୍ତେ ଯଦି ନିଜେ ନିଜେ ଗୋଟେ ଦେଶକୁ ତୁଲେଇ ଦେଇଥାନ୍ତେ, ତେବେ ଦେଶ ଆଉ ଦେଶ ହେଇ ନଥାନ୍ତା। ଆମେ ସେଇ ଯେଉଁ ଅର୍ଥନୈତିକ ସମାନତା ଆଣିବା ମାନେ ଯେଉଁ ଧନୀ ଆଉ ଦରିଦ୍ର ଲୋକମାନେ, ସେଇଟା ବି ସମ୍ଭବ ହେଇପାରିନଥାନ୍ତା। ଏବେ ପର୍ଯ୍ୟନ୍ତ ସରକାର ଥାଇକି ମଧ୍ୟ କିଛି ହେଇପାରୁନି, ତ ଆମେ ଥିଲେ ଅଧିକଟା କ'ଣ ହେଇପାରିଥାନ୍ତା? ତେଣୁ ଗଣତନ୍ତ୍ରରେ ଜନତା ଦ୍ୱାରା ଜନତାର ଶାସନ ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ହେବା ହିଁ ସ୍ୱାଭାବିକ ଅଟେ।
ଠିକ କଥା, ଆମର ଏଇଠି କେଉଁ ଶାସନ ପ୍ରତ୍ୟକ୍ଷ ଭାବେ ପ୍ରଚଳିତ ହେଉଅଛି ପିଲାମାନେ ନା ପରୋକ୍ଷ ଶାସନ ଚାଲୁଅଛି? ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି ଏଇ ଜନତାର ପ୍ରତିନିଧି, ଯାହାଙ୍କୁ ସେମାନେ ନିଜେ ବାଛନ୍ତି ଓ ଯାହାଙ୍କ ହାତରେ ଶାସନ କ୍ଷମତା ବା ଶାସନର ଭାର ଜାଣିଶୁଣି ନିଜେ ହିଁ ସମର୍ପି ଦିଅନ୍ତି। ମୁଁ ଏଇ ଟିକେ ଆଗରୁ କହିଥିଲି ନା ପିଲାମାନେ, ଆମେ ନିଜେ ହିଁ ଶାସନକର୍ତ୍ତାଙ୍କୁ ବାଛୁଛୁ। ଏଇ ଯେଉଁ ସମଗ୍ର ଦେଶର ଶାସନ ଭାର ଆମେ ସେମାନଙ୍କୁ ହିଁ ଜାଣିଶୁଣି ସମର୍ପି ଦେଇଥାଉ। ଲୋକ ପ୍ରତିନିଧି ମନୋନୟନ ତେଣୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। ଆମେ ଯେଉଁ ବାଛୁଛୁ, ମାନେ ଶାସନକର୍ତ୍ତାକୁ ଆମେ ଯେଉଁ ବାଛୁଛୁ, ସେଇ ଯେଉଁ ମନୋନୟନ ଆମେ କରୁଛୁ, ବାଛିବାର ପଦ୍ଧତିକୁ ଏଠାରେ କ'ଣ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଇଛି। ଯେଉଁ ଦେଶର ଲୋକେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ତଥା କର୍ତ୍ତବ୍ୟ ଜ୍ଞାନ, ପ୍ରତିନିଧି ବାଛିବା ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କରେ ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ଏଠି କ'ଣ ହେଉଛି ନା ଭାରତ ଦେଶରେ ସିନା ଗଣତନ୍ତ୍ର ପ୍ରଚଳିତ ହେଉଛି, କିନ୍ତୁ ଆମେ ଗଣତନ୍ତ୍ରକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଶାସନ କେମିତି କରାଯାଏ, ଆଇନର ଶାସନ କ'ଣ, ଆମର ଦାୟିତ୍ୱ କ'ଣ, ଆମର କର୍ତ୍ତବ୍ୟ କ'ଣ, ଏସବୁକୁ ଆମେ ଚିନ୍ତା କରୁନାହୁଁ। ଏସବୁକୁ ହଁ ଦୂରରେ ରଖିଦେଉଛୁ, ଆମେ କିଛି ଜାଣୁନୁ। ଆମେ କେବଳ ବହି ଧରିକି ବସି ପଡ଼ୁଛୁ, ଯେତିକି ଆମେ ବହିରୁ ପଢ଼ି ଦେଉଛୁ ବାସ୍ ସେତିକି ସରିଲା, ଆଉ ଆମେ ଶାସନ ବୋଲି କହିଲେ କ'ଣ କିଛି ବୁଝୁନୁ, କିଛି ନାହିଁ। କିନ୍ତୁ ଏଇଟା କ'ଣ କହୁଛନ୍ତି ନା ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଏବଂ ଯେଉଁମାନେ ଲୋକ ପ୍ରତିନିଧି ବାଛିବାରେ ସମର୍ଥନ ବା ନିଜ କର୍ତ୍ତବ୍ୟରେ ସେମାନେ କେବେ ହେଲେ ଅବହେଳା କରନ୍ତି ନାହିଁ, ସେ ଦେଶରେ ହିଁ ପ୍ରକୃତରେ ଗଣତନ୍ତ୍ର ଶାସନ ଲାଗୁ ହେବା ଆବଶ୍ୟକ ରହିଛି। ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ଦୋଷଗୁଣ, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା ଏବଂ ସଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତି ଯୁକ୍ତି ପ୍ରତିନିଧି ଉପରେ ବାଛି ନିଅନ୍ତି। ଆଉ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ହିଁ ବିଶେଷ କାମ କରେ। ପ୍ରୋପାଗଣ୍ଡା ମାନେ କ'ଣ? ପ୍ରଚାର ଶକ୍ତି। ପିଲାମାନେ ଖାଲି ପ୍ରଚାର କରି କରି ସେମାନେ ନିଜର ଜୟଗାନ କରୁଥିବେ ସିନା, ଆଉ ଅଧିକାଟା କିଛି ନଥିବ ସେମାନଙ୍କ ପାଖରେ। ଏପରି ଦେଶମାନଙ୍କରେ କେତେ ବିରାଡ଼ି ବୈଷ୍ଣବ ଶାସନ କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଆଉ ଅନେକ କେତେଜଣ ପେଁକାଳି ବଜାଇ ସଭା ସମିତିରେ ଛାଟିପିଟି ହୋଇ ବାହାସ୍ଫୋଟ ମାରି ଧୂଆଁ ବାଣ ଛାଡ଼ି ବାହାଟିଆ ଲୋକମାନଙ୍କ ସାହାଯ୍ୟରେ ଡ୍ରମ୍ ବଜାଇ ଧନ କାରୁଣ୍ୟ ସେବାର ସାମୂହିକ ଆଶ୍ରୟ ନେଇ ପ୍ରତିଦ୍ୱନ୍ଦ୍ୱୀମାନଙ୍କ କୁତ୍ସାରଟନା କରି ସେମାନଙ୍କୁ ଲୋକମାନଙ୍କ ଭୟ ଦେଖାଇ ପ୍ରଚାର ବଳରେ ଧଳାକୁ କଳା, କଳାକୁ ଧଳା କରିବାରେ ବାହାରି ପଡ଼ନ୍ତି। ଅର୍ଥାତ୍ ଯେଉଁଟା ଆମେ ଜାଣିଛୁ, ମାନେ ଯେଉଁଟା ସତ ସେଇଟାକୁ ମିଛ, ଯେଉଁଟା ମିଛ ସେଇଟାକୁ ସତ କରିବା ପାଇଁ ଏମାନେ ବାହାରି ପଡ଼ନ୍ତି। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗଣ୍ଡା ହିଁ କାମ କରେ। ଯେଉଁଠି ଆମେ ଗଣତନ୍ତ୍ର ଶାସନ ଭଲ ନା ଖରାପ ଆମେ ଯେଉଁଠି ବାଛି ପାରୁନୁ, ସେଠାରେ କ'ଣ କରୁଛନ୍ତି ନା କେତେକ ନେତା ମନ୍ତ୍ରୀମାନେ ଖାଲି ପ୍ରଚାର ହିଁ କରୁଛନ୍ତି। ଆମେ ଏଇ ଦଳରେ ଅଛୁ, ଆମର ଏଇ ସଂକେତ, ଆମକୁ ଭୋଟ ଦିଅ, ଆମକୁ ଜୟଯୁକ୍ତ କର, ଇଲେକ୍ସନଟା କରିଦେଉଛନ୍ତି, ସରିଲା ପରେ ଯିଏ ଯୁଆଡ଼େ ପଳାଉଛନ୍ତି। ଆଉ ଦେଖା ଦର୍ଶନ ଦେଉଛନ୍ତି କି ନାଇଁ ନା। ଘରୁ ଯିଏ ଇଲେକ୍ସନ୍ ଥିବ ଗୋଟେ ମାସଟି ପୂର୍ବରୁ ମୋ ବୋଉ ଲୋ, ମୋ ମା ଲୋ, ଗୋଡ଼ ତଳେ ପଡ଼ିଯିଏ, ଭୋଟ ପାଇସାରିଲା ପରେ ଯିଏ ଯୁଆଡ଼େ ପଳେଇବେ, ବାସ୍ ସେଇଟା ହିଁ। ପ୍ରୋପାଗଣ୍ଡା ଯେ କ'ଣ କରିପାରେ ସେ ସମ୍ବନ୍ଧରେ ଆମର ପୁରୁଣା ଏବଂ ଜଣାଶୁଣା ତିନି ତୁଣ୍ଡରେ ଛେଳି କୁକୁର ମଜା ଗପ ମନେ ପଡ଼େ। ହଁ ପିଲାମାନେ, ତିନି ତୁଣ୍ଡରେ ଛେଳି କୁକୁର ଏଇଟା ଗୋଟେ ମଜାଳିଆ ଗପ ଟାଇପ୍ର କମେଡ଼ି ଅଛି ଏଟାରେ। ତ ଆମକୁ ପଢ଼ିବା ଏ ତିନି ତୁଣ୍ଡରେ ଛେଳି କୁକୁରରେ ଆମକୁ ଗଣତନ୍ତ୍ର ଉପରେ ଯେଉଁ ସବୁ ଅର୍ଥ ବୁଝାଇ ଦେଇଛନ୍ତି ଲେଖକ, ଏଠି ଆମେ କ'ଣ ବୁଝାଇ ଦେଇଛନ୍ତି ସେଟା ଆମେ ଜାଣିବା। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ପ୍ରୋପାଗଣ୍ଡା ହିଁ କାମ କରେ, ଏଟା ଆମେ ପଢ଼ିଲେ। ପୁଣି ଦେଖିବା, କଳା ମଚମଚ ଦେହ, କହରା ନିଶ, ମେହଗନି କାଠରେ କାନ୍ଦୁଳି ହାତ ପରି ଆଉ ଫୁଲକା ରୁଟି ପରି ଫୁଲି ଉଠିଥିବା ଚଉଡ଼ା ଛାତି, ଲାଠି ହାତରେ ଆକୃତିଟି ଯେତେବେଳେ ରାସ୍ତା ଉପରକୁ ଉଠି ଆସିଲା, ବ୍ରାହ୍ମଣ ଗୋସେଇଁ ଆଖି ତଳକୁ ଖୋସି ହୋଇଗଲା ଆଉ ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ଆଗନ୍ତୁକକୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ କହିଲେ, ପାଣୁ କିରେ? ମାନେ ଏଠି କ'ଣ ହେଇଛି ନା କଳା ମଚ ମଚ ଦେହ, ଦେହ ପୁରା କଳାରେ ପଡ଼ିଯାଇଛି, ଦେହଟା ଆହୁରି ମୋଟା ହେଇକି ପୁରା ବେଲୁନ ଫୁଲିଲା ଭଳି ଫୁଲି ଯାଇଛି। ତ ଫୁଲି ଯାଇଛି, ସେ କ'ଣ କରୁଛି ନା ଫୁଲି ଯାଇଛି, ରାସ୍ତାକୁ ସେ ଉଠି ଆସିଛି ଗୋଟେ ହାତରେ କ'ଣ ଠେଙ୍ଗାଡ଼ି ଧରିକି। ଠେଙ୍ଗାଡ଼ି ଧରି ଯେତେବେଳେ ଉଠି ଆସିଛି, ସେତେବେଳେ ଗୋଟେ ବ୍ରାହ୍ମଣ ଗୋସେଇଁ ଅଛନ୍ତି। ସେଇ ବ୍ରାହ୍ମଣ ଗୋସେଇଁ କ'ଣ କରୁଛନ୍ତି, ତାଙ୍କୁ ଦେଖିକି କହୁଛନ୍ତି, ହଇରେ ତୁ ପାଣୁ କିରେ ବୋଲି କହିକି ତାକୁ ପ୍ରଶ୍ନ ପଚାରିଛନ୍ତି। ପାଣୁ ଟିକେ ମୁରୁକି ହସି ଦେଇ ଓଳିକି କରୁ କରୁ କହିଲା, ଗୋସେଇଁ ମହାପୁରୁ ଏଇ ଭୋରୁ ଭୋରୁ କୁକୁରଟେ କାନ୍ଧରେ ବୋହି ନେଇ କୁଆଡ଼ିକି ଚାଲିଛନ୍ତି? ପାଣୁ ଟିକେ ମୁରୁକି ହସିଲା। ମୁରୁକି ଟିକେ ହସି ଦେଇ କହିଲା, ଓଳିକି କରୁ କରୁ ଆମେମାନେ ମୁଣ୍ଡିଆ ମାରୁଛୁ ନା, ଓଳିକି ଜୁହାର ଆଜ୍ଞା, ଆମେମାନେ ଓଳିକି କରୁଛୁ। ସେ ଓଳିକି କରୁ କରୁ ସେ ଟିକେ ସମୟ ରହିକି ଗୋସେଇଁ ଯେଉଁ ମହାପ୍ରଭୁ ତା ଆଗରେ ଥିଲେ, ଯିଏ ପଚାରିଥିଲେ ପାଣୁ କିରେ ବୋଲି, ତାଙ୍କୁ କହିଲା, ଗୋସେଇଁ ମହାପୁରୁ ଏଇ ସକାଳୁ ସକାଳୁ ଛେଳିଟାକୁ କାନ୍ଧ ନେଇ କୁଆଡ଼ିକି ବାହାରିଛନ୍ତି? ଗୋସେଇଁ ମହାରାଜ ସମ୍ଭ୍ରତିର ହୋଇସାରିଥିଲେ। କହିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୂରିଲେ ତମମାନଙ୍କ ବୁଦ୍ଧି ହୁଏ ନାହିଁ? ବୁଦ୍ଧି ହୁଏ ନାହିଁ। ସେ ପଚାରିଲେ, ଗୋସେଇଁ ମହାପ୍ରଭୁ ପାଣୁକୁ ପଚାରିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନହେଲେ ତମମାନଙ୍କର ବୁଦ୍ଧି ହୁଏନି କିରେ ବୋଲି ତାକୁ ପଚାରିଲେ। ଛେଳିଟିଏ କୁକୁର କିଏ ଚିହ୍ନି ପାରୁନ? ଯଜମାନ ଛେଳିଟିଏ ଦାନ କଲେ। ସାଙ୍ଗରେ ଆଣିଲା ବେଳକୁ ଛେଳିଟା ଭିଡ଼ି ଓଟାରି ହୋଇଥିଲା, ବୋହି ନେଇ ଯାଉଛି। ସେ କହିଲା, ହଇରେ ପାଣୁ, ତୁ ମୋତେ ପଚାରୁଛୁ କାନ୍ଧରେ ଛେଳିଟାକୁ ବୋହି ନେଇ ଯାଉଛୁ ବୋଲି, ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ କିରେ ବୋଲି ତାକୁ ପଚାରିଲେ। କାହାକୁ? ପାଣୁକୁ ପଚାରିଲେ। ରାସ୍ତାରେ ଆଇଲା ଆସିକି ଛେଳିଟା ବେଶୀ ଭିଡ଼ି ଓଟାରି ହେଉଥିଲା। ହେଲା, ଛେଳିଟା ବେଶୀ ଭିଡ଼ି ଓଟାରି ହେଲୁ, ତାକୁ ମୁଁ କାନ୍ଧରେ ବୋହି ନେଇକି ଆସୁଛି। ଘରୁ ଆସିଲା ଆସି ଗୋଟେ ଯଜମାନ ଟିକେ ଦେଖା ହେଲା, ଆଉ ସିଏ ଏକା ମୋତେ ଏଇ ଛେଳିଟା ଦାନ କରିଥିଲେ। ତୁ କ'ଣ ଛେଳି କିଏ କୁକୁର କିଏ ଚିହ୍ନି ପାରୁନୁ କିରେ ବୋଲି କହିକି ପାଣୁକୁ ପଚାରିଲେ। ପାଣୁ ସୁନା ଖିଲି ପିଟା ଦାନ୍ତଟାକୁ ଭଲ କରି ନିକୁଟାଇ ବାକଟି ଯାକୁ ଯାକୁ ଆଉଥରେ ବ୍ରାହ୍ମଣଙ୍କ କାନ୍ଧ ଉପରକୁ ଆଖି ବୁଲାଇ ପୁଣି ଟିପ୍ପଣୀ ଛାଡ଼ିଦେଲା, ଯେତେ ମୂର୍ଖ ହେଲେ ବି କୁକୁରଟାକୁ ଆଉ ଚିହ୍ନି ହେବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। ପାଣୁ ପୁଣି କ'ଣ କଲା ନା, ସେଇ ବ୍ରାହ୍ମଣ ଗୋସାଇଙ୍କୁ ଦେଖି ପୁଣି ଖିଲି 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 ହସିଦେଲା। ପୁଣି ହସି କ'ଣ କହିଲା, ଆରେ ଯେତେ ମୂର୍ଖ ହେଲେ ବି ଛେଳି କିଏ କୁକୁର କିଏ ଚିହ୍ନି ହେବନି ପରା। ଇଏ ମୂର୍ଖ ହେଲେ ସିନା କିଏ ଛେଳିଟା କୁକୁର ବୋଲି କହିବ, ଆରେ କୁକୁରଟାକୁ ଛେଳି ବୋଲି କହିବ। ଇଏ ତ ମୂର୍ଖ ନାହିଁ, ଆଉ ମୂର୍ଖ ନାହିଁ ତଥାପି ହେଲେ ଇଏ ଛେଳିଟା ବୋହି ନେଇ ଯାଉଛି ବୋଲି କେମିତି କହୁଛି ଏଇଟା ତ କୁକୁରଟା ବୋଲି ତାକୁ କହିକି ଗଲା। ମାନେ ବ୍ରାହ୍ମଣ ଗୋସାଇଁ କହିଗଲା। ତା ମନରେ ଟିକେ ସନ୍ଦେହ ହେଲା, କାହାର? ବ୍ରାହ୍ମଣ ଗୋସାଇଁର। ବଡ଼ ଲୋକଙ୍କ ଜବାବ ନାହିଁ ପରା, ଯେତେ ହେଲେ ବ୍ରାହ୍ମଣ ଗୋସାଇଁ ଆମର, ଖାଆନ୍ତି ପିଅନ୍ତି ପୂଜା ପାଠ କରନ୍ତି, ପଇସା ତ ଅଛି ନା, ତ ବଡ଼ ଲୋକଙ୍କୁ ଜବାବ ନାହିଁ ପରା ବୋଲି କିଏ କହିଗଲା ନା ପାଣୁ କହିକି ଗଲା। ଆଗା ଅଗ୍ନି ବନସ୍ତ ନହେଲେ କ'ଣ ହେଲା, ବେଶ୍ ବୁଦିବୁଦିଆ ଜଙ୍ଗଲ, ଚାରିଆଡ଼ିକି ପାହାଡ଼ର ଘେର, ଅଢ଼େଇ ଘର ଥଣ୍ଟ ଆଉ କୁରହାଡ଼ିର ବେଣ୍ଟ ମଝି ମଝିରେ ଶୁଣାଯାଉଛି, ଆଉ ପୁରୋହିତ ଆଗେଇ ଚାଲିଛନ୍ତି। ଭାବନାର ଅନ୍ତ ନାହିଁ। ପାଣୁକୁ ଦେଖି ସତରେ ସେ ଘାବରାଇ ଯାଇଥିଲେ। ଘଞ୍ଚ ଜଙ୍ଗଲ ଥିଲା ପିଲାମାନେ, ସେ ବିରାଟ ଜଙ୍ଗଲ ଭିତରେ ପଶୁପକ୍ଷୀ କିଚିରି ମିଚିରି ଶବ୍ଦ ଥିଲା। ଆଉ କ'ଣ ଥିଲା ନା, ସେଠି ଯେଉଁ କାଠୁରିଆ କ'ଣ କରୁଥିଲା ନା, କାଠ ହେଲେ କାଟିବ ନା, ସେ କାଠ କାଟିବା ଶବ୍ଦ ବି ଶୁଣାଯାଉଥିଲା। ଏତିକି ଭିତରେ ଗୋସାଇଁ ମହାପ୍ରଭୁ କ'ଣ ଚାଲିଛନ୍ତି, ତାଙ୍କେ ଛେଳିଟା ବୋଲି ଭାବିକି କାନ୍ଧରେ ପକେଇକିରି ସେ ଚାଲିଛନ୍ତି, କ'ଣ ଜଙ୍ଗଲରେ ଚାଲିଛନ୍ତି, ଛେଳିଟାକୁ କାନ୍ଧରେ ବୋଲି ପକେଇକି। ପୁଣି କ'ଣ ହେଲା ଦେଖିବା। ତାଙ୍କ ପ୍ରଥମେ ମାତ୍ର ପାଣୁକୁ ଦେଖି ବହୁତ ଡରି ଯାଇଥିଲେ ପିଲାମାନେ, ବହୁତ ଘବରେଇ ଯାଇଥିଲେ। କ'ଣ ହେଲା ଦେଖିବା ଆଗକୁ। ଏଇ ଜଙ୍ଗଲ ବାଟରେ ଗଲେ ଗାଁଟିଏ ଆଖପାଖ ପଡ଼େ। ଛେଳିର ବୋଝେଇ ତାଙ୍କୁ ଖାଇଲା ବୁଲା ବାଟ ବରଂ ଭଲ ଥିଲା। ହଠାତ୍ ଚମକି ଉଠିଲେ, ଠିକ୍ ପାଣୁ ପରି ଆଉ ଜଣେ କିଏ ମସ୍ତ ବଡ଼ ଠେଙ୍ଗାଟିଏ ଧରି କେଉଁ ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ପୁରୋହିତଙ୍କ ଛାତିରେ ପବନ ଅଟକିଗଲା। ଥରିଲା ହାତରୁ ଛେଳିଟି ଖସି ପଡ଼ୁ ପଡ଼ୁ କେମିତି ରହିଗଲା। ଆଗନ୍ତୁକକୁ ଫିକ୍ କରିଦେଇ ଫାଳିଆ ହସଟିଏ ହସିଦେଇ ପ୍ରଣାମ କରୁ କରୁ କହିଲା, ନନା ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ଏମିତି ଆମର କାନ୍ଧରେ ବ୍ରାହ୍ମଣ ଗୋସାଇଁ କ'ଣ କରୁଛନ୍ତି ନା, ଛେଳି ବୋଲି ଭାବିକି ତାଙ୍କ କାନ୍ଧରେ ଧରି ଚାଲିଛନ୍ତି। କେଉଁଠୁ ନା ଯଜମାନ ଘରୁ ଫେରିଲେ, ବାଟରେ କିଏ ଦେଖାହେଲା? ପାଣୁ ଦେଖାହେଲା। ସିଏ ପଚାରିଲା, ଛେଳିଟା ଏ କୁକୁରଟା ଆପଣ ଛେଳି ବୋଲି ଭାବି କ'ଣ କାନ୍ଧ ଧରି ଯାଇଛନ୍ତି ବୋଲି କହିଲୁ। ସେଠି କ'ଣ ହେଲେ ନା, ଆମର ଗୋସାଇଁ ମହାପ୍ରଭୁ ଘବରାଇ ଯାଇଥିଲେ, ଡରି ଯାଇଥିଲେ, ଏଇଟା ସତ ନା ମିଛ ବୋଲି ଭାବିଥିଲେ। ପୁଣି ଯେତେବେଳେ ତାଙ୍କେ ସେଇ ଜଙ୍ଗଲ ବାଟରେ ଗତି କରୁଛନ୍ତି, ସେତେବେଳେ ପୁଣି ଆଉଥରେ ବୁଦା ହାଡ଼ରୁ ଆଉ ଗୋଟେ ବ୍ୟକ୍ତିଟି ଆସିଲା, ତାଙ୍କୁ ବି ଦେଖିଲେ। ତାଙ୍କୁ ଦେଖି ସେ ବ୍ୟକ୍ତି ଜଣକ କ'ଣ କଲେ ନା, ପୁଣି ଆଉଥରେ ସେ ବ୍ୟକ୍ତି ଆଉଥରେ ପ୍ରଶ୍ନ କଲେ, ନନା କ'ଣ ଆଉଥରେ କୁକୁରଟାକୁ ପୁଣି ଆଉଥରେ ଛେଳି ବୋଲି ଭାବି ଧରି ଯାଉଛନ୍ତି ବା? କଳିଯୁଗ ବୋଲି କ'ଣ ଆଚାର ବିଚାର ସବୁ ଯାଇଛି ନା କ'ଣ ବୋଲି ତାକୁ ପୁଣି ଆଉଥରେ ପ୍ରଶ୍ନ କଲେ। କିଏ ସେ ଜାଣିବା। ଆଗନ୍ତୁକକୁ ଫିକ୍ କରିଦେଇ ଫାଳିଆ ହସଟିଏ ହସି ପ୍ରଣାମ କରୁ କରୁ କହିଲା, ନନା, କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁ ଆଚାର ବିଚାର ଗଲା? ପୁରୋହିତ ଟିକେ ଅଡ଼ୁଆରେ ପଡ଼ିଗଲେ। ଏଥର ପୁରୋହିତ ଭାବିଲେ, ଆରେ ସିଏ ତ ଗୋଟେ ଲୋକଟି ଆସିଲା, ତାକୁ ଦେଖିକି ମୁଁ ପୁରା ଡରିଗଲିଣି। ସିଏ ମୋତେ ଯେମିତି କହିଲା ନା ଛେଳିଟା ବୋଲି ଭାବି କୁକୁର ବୋଲି କହିଲା, ଇଏ ପୁଣି ଆସି ପୁଣି କହୁଛି ଯେ ମୁଁ କୁକୁରଟାକୁ ଧରି ଯାଇଛି, ସତ ନା ମିଛ ବା ଏଇଟା? ସେ ଜାଣିବାକୁ ଚାହିଁଲା।
କ'ଣ କହିବେ କିଛି ଠିକ୍ କରିପାରିଲେନି। ଛେଳିକୁ କାନ୍ଧରୁ ଓହଳେଇ ଖୁର ଟିକେ ପରଖିନେଲେ। ନିଜ ଆଖି ଦିଟାକୁ ଭଲ କରି ମକଚି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ। ବୋହିଲେ ଆଣିବା ବେଳେ କେଉଁଠି ମେଁ ମେଁ କରିଥିଲା ନା ନାହିଁ ମନେ ପକାଇବା ପାଇଁ ଚେଷ୍ଟା କଲେ। ଆଉ କହିଲେ, କିରେ ରାଧୁ, ଛେଳିଟାକୁ ଚିହ୍ନି ପାରୁନୁ କିରେ? ଏଠି ଯେତେବେଳେ ରାଧୁ ଆସି କହିଲା, ହଇଓ ପୁରୋହିତ ବାବୁ, ତମେ ତ ଛେଳିଟା ବୋଲି ଭାବିକି କୁକୁରଟାକୁ କାନ୍ଧରେ ବୋହି ନେଇ ଯାଉଛ, କଳିଯୁଗ ବୋଲି ତମର ଆଚାର ବିଚାର ସବୁ ଗଲା, ଆହୁରି କ'ଣ ଯେ ଜାତିରେ ଆହୁରି ତମେ ଆହୁରି ବ୍ରାହ୍ମଣ, ତମେ କ'ଣ ଚିହ୍ନି ପାରୁନ ଆଉ ବୋଲି ଏମିତି କହିଲେ। ଏମିତି କହିଲା ପରେ ପୁରୋହିତ ପୁଣି ଆଉଥରେ ଭାବିଲେ। ସେ ଭାବିକି ଛେଳି ଯେଉଁ ବୋହିକି ଆଣିଥିଲେ ତା ଲାଙ୍ଗୁଡ଼ଟାକୁ ଟିକେ ହଲେଇଲେ, ଆରେ ଏଇଟା କୁକୁରଟା ନା ଛେଳିଟା ବୋଲି ଦେଖିବା ପାଇଁ। ତ ହଲେଇଲା ପରେ କ'ଣ ହେଲା ନା କହିଲେ, ହରେ ଏଇଟା ତ ମୁଁ ଛେଳିଟା ଆଣିଛି, ପୁଣି କ'ଣ ଏ ରାଧୁର ପାଣୁର ଏ ଦୁଇ ଜଣ ଆସି କହୁଛନ୍ତି କୁକୁରଟାକୁ ନେଉଛ ବୋଲି କହିକି ପୁଣି ଏଥର ରାଧୁ ପଚାରିଛନ୍ତି। କ'ଣ ପଚାରିଲେ? ହଇରେ, ଏଇଟା ତ ମୁଁ ଛେଳିଟା ବୋହି ନେଇ ଯାଉଛି, ତୁ ପୁଣି ଏଥର କୁକୁର ବୋଲି କ'ଣଟେ କହୁଛୁ ବୋଲି ତାକୁ ପଚାରିଲେ। ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣେଇ ଦେଇଗଲା, ଛେଳି ନା ବାଛୁରୀ, ହଁ ସରଗକୁ ନିଶୁଣି ନାହୁଁ ଆଉ। କ'ଣ କହିଲା ଠିକ୍ସେ ଶୁଣାଗଲା। ତାପରେ ବ୍ରାହ୍ମଣକୁ ସେ ସିନ୍ କହିକିରି ଠିଆ ହେଇଛନ୍ତି। ରାଧୁ ଯିବ ନା ତା ବାଟରେ ଯିବ, ସିଏ ଗଲା, ସିଏ କହିଲା, ହଁ ଛେଳି କୁକୁର କିଛି ଜଣା ନାହିଁ, ଛେଳି ବାଛୁରୀ କିଛି ଜଣା ନାହିଁ, ସରଗକୁ ନିଶୁଣି ନାହିଁ ଆଉ। ମାତ୍ର ବ୍ରାହ୍ମଣ ଗୋସେଇ ସେ କ'ଣ କହିଲା କିଛି ଭଲରେ ଶୁଭାଗଲାନି। ପୁରୋହିତ ମହାଶୟ ଏଥର ଗଭୀର ଚିନ୍ତାରେ ମଜି ଯାଇଥିଲେ। ଯଜମାନ ସତରେ ଗୋଟେ କୁକୁର ଦେଇନି ତ? ସେ ଚିନ୍ତାରେ ପଡ଼ିଗଲେ, ଆରେ ଯଜମାନ କ'ଣ ସତରେ ମୋତେ କୁକୁର ଦେଇଦେଇନି ତ ଛେଳି ଦେବା ବାହାନାରେ ବୋଲି ତାଙ୍କେ ପୁରା ହଠାତ୍ ଡରି ବି ଗଲେଣି। କଳିକାଳ କିଏ ବା ଦୃଢ଼ କରିପାରିବ? ସତ କଥା, ଏଇ ତ କଳିଯୁଗ, ଏଠି ତ ସବୁ ମିଛର ବେପାର ଚାଲେ, ମିଛ ହିଁ ସମସ୍ତଙ୍କ ସର୍ବସ୍ୱ, ତ କିଏ ଆଉ ଚିନ୍ତା କରିପାରିବ? ବୁଦା ବଣ ଏ ଭିତରେ ସରିଯାଉଛି, ଆଗକୁ ଖୋଲା ରାସ୍ତା, ଗାଁ ବି ଦୂରରୁ ଦିଶିଲାଣି। ଯେଉଁ ଜଙ୍ଗଲ ଥିଲା ସେଇ ଜଙ୍ଗଲ ଏବେ ସରି ସରି ଆସିଲାଣି, ଆଗକୁ ଲମ୍ବା ରାସ୍ତା ଦେଖାଗଲାଣି, ଆଗକୁ ଗୋଟେ ଗାଁ ପଡ଼ିବ, ସେ ରାସ୍ତା ଦେଖାଯାଉଛି। ଇଏ ପୁଣି କିଏ? ହଠାତ୍ ଜଣେ ବିରାଟକାୟ ପୁରୁଷ, ହଠାତ୍ ଗୋଟେ ବିରାଟକାୟ ପୁରୁଷ ଆଉ ଚାରି ହାତିଆ ଠେଙ୍ଗାର ଆବିର୍ଭାବ ହେଲା। ଗୋଟେ ବିରାଟକାୟ ପୁରୁଷ ଅଛନ୍ତି, ମୋଟା ରୋଟା ହେଇକି, ସେ ହାତରେ କ'ଣ ଧରିଛନ୍ତି? ଗୋଟେ ଠେଙ୍ଗାଟେ ଧରିଛନ୍ତି। ତାଙ୍କର ପୁଣି ଆଉ ଥରେ ଦେଖା ହେଇଛି କାହା ସହିତ ନା ବ୍ରାହ୍ମଣ ଗୋସାଇଙ୍କ ସହ। ପୁରୋହିତ ଚିହ୍ନି ପାରିଲେ ପାଖ ଗାଁର ଅଗାଧୁ। ତାଙ୍କେ ଜାଣିପାରିଲେ ସେ ଗାଁରେ ରହୁଛନ୍ତି ତ ସେ ପାଖରେ ଗୋଟେ ଗାଁର ଆଉ ଜଣେ ଗୋଟେ ବ୍ୟକ୍ତି, ତା ନାଁ ହେଉଛି କ'ଣ ନା ଅଗାଧୁ। ଅଗାଧୁ ଭକ୍ତିପୂତ ପ୍ରଣାମ କଲା, ସିଏ ବି ପ୍ରଣାମ କଲା। ଆଶୀର୍ବାଦ ଗ୍ରହଣ କରୁ କରୁ ସାପ ଉପରେ ଗୋଡ଼ ପଡ଼ିଲା ପରି ଚମକି ଉଠିଲା। ତା ରାଧୁ ଆଇକିରି ଯେତେବେଳେ ଗୋସାଇ ମହାପ୍ରଭୁ ପ୍ରଣାମ କଲା, ସେତେବେଳେ ସାପ ଉପରେ ଗୋଡ଼ ପଡ଼ିଲା ବେଳେ ସେ କ'ଣ ହେଲା ନା ଚମକି ପଡ଼ିଲା। ଆରେ ଏମିତି କ'ଣ ବୋଲି କହିକି ଚମକି ପଡ଼ିଲା। ପୁଣି ଆଉଥରେ କ'ଣ କଲା? ଅବଧାନେ, ଏପରି ଜାତିଆ କୁକୁରଟାଏ କେଉଁଠୁ ପାଇଲେ? ସେ ନିଜେ ପଚାରି ଗଲା, ଅବଧାନେ, ଏପରି ଜାତିଆ କୁକୁରଟାଏ କେଉଁଠୁ ପାଇଲେ? ଭଲ ଭୁକୁଛି ନା, ଭଲ ଭୁକୁଛି ନା ବୋଲି ପଚାରିଲା। ହେଲେ ପ୍ରଥମେ ଆମର କ'ଣ ଦେଖିଲେ ନା ପାଣୁ ଆସିକି କହିଲା ଏଇଟା ଛେଳି ନୁହଁ କୁକୁରଟା ବୋଲି। ସେତେବେଳେ ଟିକେ ଘବରେଇ ଗଲେ ଆମ ଗୋସାଇ ମହାପ୍ରଭୁ। ପୁଣି ଆସିଲା କିଏ? ରାଧୁ ଆସିଲା। ସିଏ ପୁଣି ଆଉଥରେ କହିଲା ଛେଳି ନାହିଁ, ଛେଳି ନାହିଁ, ଏଇଟା କୁକୁରଟା ବୋଲି। ପୁଣି ତାଙ୍କୁ ପୁରା ଡରିଗଲେଣି। ପୁଣି ଏବେ ଆସିଲା କିଏ ନା ଅଗାଧୁ ଆସିଲା। ସିଏ କ'ଣ କହିଲା ନା ଜାତୀୟ କୁକୁରଟା କେଉଁଠୁ ପାଇଲେ, ଭଲ ଭୁକୁଛୁ ନା? ତୃତୀୟ ବ୍ୟକ୍ତି ବି ଆସି ଅଗାଧୁ ଆସି କହିଦେଲା। ଏଥିରେ ତ ମନରେ ସନ୍ଦେହ ସୃଷ୍ଟି ହେବାଟା ସୁନିଶ୍ଚିତ, ହଁ ନା ପିଲାମାନେ? ତାପରେ ଯଥେଷ୍ଟ ହୋଇସାରିଥିଲା। ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ ଠିଆ ଠିଆ କଚାଡ଼ି ଦେଲେ। ରାଗରେ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ କର୍ମକୁ ନିନ୍ଦି ଯଜମାନକୁ ଅଭିଶାପ ଦେଇ ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେବାକୁ ଆରମ୍ଭ କଲେ। ତିନି ଜଣଙ୍କ ବ୍ୟକ୍ତିର କଥା ଯାହା ଶୁଣିଲେ, ତାଙ୍କେ ସମସ୍ତେ କ'ଣ କହୁଛନ୍ତି ନା ଏଇଟା ଛେଳି ନାହିଁ, ଏଇଟା କୁକୁରଟା। ସମସ୍ତେ କ'ଣ କରୁଛନ୍ତି ନା ସେଇ ଗୋସାଇ ମହାପ୍ରଭୁ ଆସିକି କହୁଛନ୍ତି। ସେ ଗୋସାଇ ମହାପ୍ରଭୁ କ'ଣ କହିଲେ ନା ସମସ୍ତଙ୍କ ଶୁଣି ଶୁଣୁ ତାଙ୍କ ମନରେ ସନ୍ଦେହ ଜାତ ହେଲା। ସନ୍ଦେହ ଜାତ ହେବାଟା ବି ସୁନିଶ୍ଚିତ। ସନ୍ଦେହ ଯେତେବେଳେ ଜାତ ହେଲା ସେତେବେଳେ ତାଙ୍କେ କ'ଣ କହିଲେ, ନାଇଁ ତିନି ଜଣ କହିଲେନି ବୋଲେ ସତରେ ଏଇଟା ଛେଳି ନା କୁକୁରଟା ହେଇଥିବ। ତ ତାଙ୍କେ କ'ଣ କଲେ ନା ଯେଉଁ ଛେଳିଟା ଧରିଥିଲେ କାନ୍ଧରେ ସେଇଠି ସେଠି ଠିଆରେ କଚାଡ଼ି ଦେଲେ ଏବଂ ସ୍ପିଡ଼ରେ ତାଙ୍କର ଗାଁ ଆଡ଼କୁ ଧାଇଁକି ପଳେଇଲେ। ସେତେବେଳେ ଆଉ କ'ଣ କଲେ, ତାକୁ ଯିବା ପୂର୍ବରୁ ସେ ଯେଉଁ ଯଜମାନ ଦେଇଥିଲା ଛେଳିଟା ତାକୁ କ'ଣ ଅଭିଶାପ ମଧ୍ୟ ଦେଇଗଲେ ସତରେ। ଅଗାଧୁ ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦି ସାଙ୍ଗ ପାଣୁ ଓ ରାଧୁ ପାଖକୁ ଖୁସି ମନରେ ଚାଲିଗଲା। ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି ଛେଳିକୁ କୁକୁର ଆଉ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ। ସତ କଥା, ସେଇ ଯେଉଁ ତିନି ଜଣ ବ୍ୟକ୍ତି ଥିଲେ, ସେଇ ତିନି ଜଣ ବ୍ୟକ୍ତି ହେଉଛନ୍ତି ଗୋଟେ ଗୋଟେ ଠକ। ସେ ଆସିଥିଲେ କେବଳ ସେ ଛେଳିଟାକୁ ନେବା ପାଇଁ।
ସେଥିପାଇଁ ସେ ମିଛରେ ମାନେ ସେଇ ଗୋସେଇଁ ମହାପ୍ରଭୁ ଏମିତି କହୁଥିଲେ କି ଏଇଟା ଛେଳି ନାହିଁ, ଏଇଟା କୁକୁରଟା ବୋଲି। ଯେତେବେଳେ ଛେଳିଟାକୁ ଠିଆ ଠିଆରେ କଚାଡ଼ିକି ଗୋସେଇଁ ପ୍ରଭୁ ପଳେଇଛନ୍ତି ତାଙ୍କ ନିଜ ଗାଁ ଆଡ଼କୁ, ସେତେବେଳେ ସେ କ'ଣ କରିଛି ନା ଅଗାଧୁ କ'ଣ କରିଛି, ସେ ଛେଳିଟାକୁ କୁଣ୍ଢେଇକି ଧରିକି ତାର ତିନି ଜଣ ସାଙ୍ଗ ସହିତ ସିଏ ବି ଚାଲିଛି। ତ ଏଠି ଲେଖକ କହୁଛନ୍ତି, ଆମ ଦେଶର ଅଗଣିତ ପାଣୁ, ରାଧୁ, ଅଗାଧୁ ଏବେ ମଧ୍ୟ ଛେଳିକୁ କୁକୁର ଏବଂ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ବାହାରି ପଡ଼ୁଛନ୍ତି। ଯେଉଁଟା ସତ ସେଇଟାକୁ ମିଛ, ଯେଉଁଟାକୁ ମିଛ, ଯେଉଁଟା ସତ ବୋଲି କରିବା ଉଦ୍ଦେଶ୍ୟରେ ବାହାରି ପଡ଼ୁଛନ୍ତି। ତିନି ତୁଣ୍ଡ ସାଙ୍ଗକୁ ସେମାନଙ୍କ ପାଖରେ ପ୍ରଚାର ପତ୍ର, କାନ୍ଥବାଡ଼ ଲେଖା, ସିନେମା ହଲରେ ପର୍ଦ୍ଦା, ରେଡ଼ିଓ ଟେଲିଭିଜନ ଠାରୁ ଆରମ୍ଭ କରି ପାଲା, ଦାସକାଠିଆ, ସଭା ସମିତି, ଶୋଭାଯାତ୍ରା ପର୍ଯ୍ୟନ୍ତ ଅନେକ ନୂତନ ଆଧୁନିକ ଢଙ୍ଗର ପ୍ରଚାର ଅସ୍ତ୍ରମାନ ହେଲାଣି। ଆଉ ସେମାନଙ୍କ ପାଖରେ ଧନର ମଧ୍ୟ ଅଭାବ ନାହିଁ। ସତ କଥା, ଏବେ ଆଜିକାଲି ଆମ ଦେଶରେ ବହୁତ ପ୍ରକାର ଠକମାନେ ଅଛନ୍ତି, ଯେଉଁପରି ପାଣୁ, ରାଧୁ, ଅଗାଧୁ ପରି। ସେମାନଙ୍କ ପାଖରେ ପ୍ରଚାର ଶକ୍ତି ଅଛି, ଟେଲିଭିଜନ ଅଛି, ଇଣ୍ଟରନେଟ୍ର ସୁବିଧା ଅଛି, ଧନ ବି ପ୍ରଚୁର ମାତ୍ରାରେ ଅଛି। ତ ସେମାନେ କାହାକୁ ଡରୁଛନ୍ତି କି ନାଇଁ? ସେମାନେ ନିଜେ ନିଜ ଅନୁସାରେ ହିଁ କାମ କରିବା ଚାଲିଛନ୍ତି। ଆମମାନଙ୍କୁ କ'ଣ କରି ଚାଲିଛନ୍ତି ନା ଠକି ଚାଲିଛନ୍ତି। ଏଠାରେ କହିବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଏଇ ଯେଉଁ ଦେଶର ନେତା ମନ୍ତ୍ରୀମାନେ ଅଛନ୍ତି, ସେମାନେ ସେମାନଙ୍କର ଧନ ବି ଅଧିକ ଥାଏ, ସେମାନଙ୍କର ପାଖରେ ପ୍ରଚାର ଶକ୍ତି ଅଧିକ, ସେମାନଙ୍କ ପାଖରେ ମନ୍ତ୍ରୀ ନେତା ଏମାନେ ବି ଅଧିକ। ତ ଏଇସବୁ ଜିନିଷର ଲାଳସା ଲୋଭ ଦେଖାଇ ଭଲ ଲୋକମାନଙ୍କୁ ସେମାନେ କ'ଣ କରିଚାଲିଛନ୍ତି ନା ଠକି ଚାଲିଛନ୍ତି, ସେମାନଙ୍କୁ ଠକି କରି ଚାଲିଛନ୍ତି। ଯେଉଁ ଶିକ୍ଷିତ ଭୋଟଦାତା ମଧ୍ୟ ଉଦାସୀନ, ସେଠି ଅନେକ କ୍ଷେତ୍ରରେ ଏମାନଙ୍କର ହିଁ ଜୟ ହେଉଛି। ଯେଉଁଠାରେ ଆମେ ପାଠ ପଢ଼ିଛୁ, ଭଲ ମଣିଷ ହେଇଛୁ, ବଡ଼ ହେଇଛୁ, ସବୁକିଛି ଜାଣିଛୁ, ଆମେମାନେ ନିଜକୁ ବାସ୍ଫୋଟ ମାରି କହୁଛୁ, କିନ୍ତୁ ସତ କଥା ହେଉଛି ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠି କ'ଣ ହେଉଛି ନା ଏଇଭଳି ପାଣୁ, ରାଧୁ, ଅଗାଧୁମାନଙ୍କର ହିଁ ଜୟ ହେଉଛି। ଅର୍ଥାତ୍ ଏଇଠି ସରକାରଙ୍କର ହିଁ ଜୟ ହେଉଛି ସିନା, ଗଣତନ୍ତ୍ରର ପ୍ରକୃତ ଜୟ ହେଉନି ପିଲାମାନେ। ଏହିପରି କେବଳ ପ୍ରଚାର ଶକ୍ତି ବଳରେ ଜାଣିଥିବା ଗୁଣହୀନ ନୀତିହୀନ କେତେକ ପ୍ରତିନିଧି ଯେତେବେଳେ ନିଜ ହାତରେ କ୍ଷମତା ଲାଭ ପାଉଛନ୍ତି, ସେତେବେଳେ ଗରିବ ଦେଶର ବିବାଦୀ ଜନତାଙ୍କ ମଧ୍ୟରେ ସୀମିତ ସୁବିଧା ବାଣ୍ଟିଲା ମାଙ୍କଡ଼ ଦୁଇ ବିରାଡ଼ିଙ୍କ ମଧ୍ୟରେ ପିଠା ବାଣ୍ଟିଲା ନ୍ୟାୟର ତରାଜୁ ଦି ପାଖ ଓଜନ ସମାନ କରୁ କରୁ ଗୋଟିଏ ପଟରୁ ପୁଳାଏ ଉଦରସ୍ଥ କିମ୍ବା ପକେଟସ୍ଥ କଲା, ଅନ୍ୟ ପାଖ ଯେତେବେଳେ ବେଶୀ ଓଜନିଆ ହୋଇଯାଉଛି, ସେପଟରୁ ପୁଳେ କାଢ଼ି ଆଣି ପକେଟରେ ଭର୍ତ୍ତି କରି ଦେଉଛନ୍ତି। ତରାଜୁର ଦି ପାଖ ଶେଷରେ ଖାଲି ହେଇଯାଉଛି, ଆଉ ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଓଠ ଚାଟି ଏହି ପ୍ରତିନିଧିମାନଙ୍କୁ ମିଟି ମିଟି କରି ଅନାଇ ରହୁଛନ୍ତି। ପିଲାବେଳେ ଆପଣମାନେ ଗପ ଶୁଣିଥିବେ, ଦୁଇ ବିରାଡ଼ି ଏବଂ ମାଙ୍କଡ଼ ମଧ୍ୟରେ ପିଠାର କଳି ଲାଗିଲା ବେଳେ ସେମାନେ କ'ଣ କରୁଥିଲେ ନା ଦୁଇ ବିରାଡ଼ି ରହିଥିଲେ, ମୁଁ ପିଠା ଖାଇବି, ମୁଁ ପିଠା ଖାଇବି। ଆଣିଲେ ଗୋଟେ ପିଠାଟାକୁ ଆଣିଲେ, ତରାଜୁ ଧରିକି ଆସିଲେ। ଉପରେ କିଏ ବଇଥିଲା? ଗଛ ଉପରେ ମାଙ୍କଡ଼ ବଇଥିଲା। ସେତେବେଳେ ପିଠାଟା କ'ଣ କଲେ ନା ଫାଳ ଫାଳ କରିଦେଲେ, ତୋର ଅଧା ଫାଳକୁ ମୋର ଅଧା ଫାଳ କରିଦେଲେ, ତୁ ଅଧା ଖାଉ ମୁଁ ଅଧା ଖାଉ। ସେତେବେଳେ ମାଙ୍କଡ଼ ସବୁ ଦେଖୁଥିଲା, ତଳୁ ଆସି ସିଏ ହେଲେ ଇଚ୍ଛା କଲା, ନାଇଁ ମୁଁ ହେଲେ ଖାଇବି ପିଠା ବୋଲି କହିଲା। ସିଏ ଆସିଲା ମଝିରେ କହିଲା, ମୁଁ ଦୁଇ ଜଣଙ୍କୁ ସମାନ ଭାବରେ ଦେଇଦେବି, ଆକୁ ଫାଳେ ଦେଇଦେବି, ତୋତେ ଫାଳେ ଦେଇଦେବି, ହେଲା, ତମେ ଦୁଇ ଜଣ ସମାନ ସମାନ ଖାଇଦେବ। ସିଏ କ'ଣ କଲା ନା ତରାଜୁରେ ଏକାନି ଖଣ୍ଡଟି ପକେଇଲା, ସେକାନି ଖଣ୍ଡଟି ପକେଇଲା। ସିଏ କହିଲା ନା ନା ଏକାନି ଅଧିକ ହେଇଯାଉଛି, କାଢ଼ି ଟିକେ ଖାଇଦେଉଥିଲା ମାଙ୍କଡ଼। ତାପରେ ସେକାନି କହିଲା, ଆରେ ନା ନା ଏକାନି ଟିକେ ଅଧିକ, ସେଇଟା କାଢ଼ି ଖାଇଦେଉଥିଲା। କିନ୍ତୁ କାଢ଼ି କାଢ଼ି ଖାଉ ଖାଉ ସବୁ ଯାକ ସରିଗଲା। ତ ଏମିତି କହିବାର ଉଦ୍ଦେଶ୍ୟ ହେଉଛି, ହଁ କରିଦେବା, ହଁ ଆଜି ହେଇନି ପୁଣି କେବେ କରିଦେବା, ହେଇଗଲା, ସବୁ ହେଇଗଲା, ଆମର କାମ ବି ସରିଗଲା, ଏମିତି କହି କହି ସବୁ କାର୍ଯ୍ୟ ସରିଯାଉଛି ସିନା, ସେ ଗଣତନ୍ତ୍ରର ପ୍ରକୃତ ଉଦ୍ଦେଶ୍ୟ ପୂରଣ ହେଇପାରୁନି। କିମ୍ବା ଏଇ ଯେଉଁ ଶିକ୍ଷିତ ଜନତା ଅଛନ୍ତି ଆମ ଦେଶରେ, ସେମାନେ ପ୍ରକୃତ ଶିକ୍ଷିତ ହେବାର ଉଦ୍ଦେଶ୍ୟ ସେମାନଙ୍କ ନାହିଁ, କେବଳ ସେମାନେ ମୂର୍ଖାମିର କାମ କରୁଛନ୍ତି। ଏଇ ଦୁଇ ବିରାଡ଼ି ଯେପରି ବୁଦ୍ଧୁ ଭାବେ ସାବ୍ୟସ୍ତ ହେଲେ, ସେହିପରି ଭାବରେ ଆମେମାନେ କ'ଣ ହେଉଛୁ ନା ବୁଦ୍ଧୁ ଭାବରେ ହିଁ ସାବ୍ୟସ୍ତ ହେଉଛୁ। ପ୍ରକୃତରେ ଏଠି ଗଣତନ୍ତ୍ରର କିଛି ମୂଲ୍ୟ ହିଁ ନାହିଁ। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁଯୋଗ ମିଳୁନି, ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିଟ୍ ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ସତ କଥା, ଦଳ ବଦଳ ରାଜନୀତି ପଲିଟିକାଲ ସାଇନ୍ସରେ ବି ପଢ଼ିଥିବ। ସେ କେତେଜଣ ଅଛନ୍ତି ମାଙ୍କଡ଼ଙ୍କ ଜାଗାରେ ନେତା ମନ୍ତ୍ରୀମାନେ ବିଶେଷ କରି, ସେମାନେ କ'ଣ କରୁଛନ୍ତି ନା ତରାଜୁ ଧରିବାର ସୁବିଧା ଯେଉଁଠି ନାହିଁ, ମାନେ ଲୋକମାନଙ୍କୁ ଯେଉଁ ହଁ କରିଦେବି, ନାଇଁ କାଲି କରିବି, ନାଇଁ ତା ପରଦିନ କରିବି, ଏସବୁ ଯେଉଁ କହୁଛନ୍ତି, ଏଇସବୁ କଲା ପରିବର୍ତ୍ତେ ଯେଉଁମାନଙ୍କୁ ତରାଜୁ ଧରିବାର, ଯେଉଁମାନଙ୍କୁ ଏସବୁ କରିବାର ସୁବିଧା ମିଳୁନି, ସେମାନେ ମାଙ୍କଡ଼ ଚିଟ୍ ମାରିଲା ଭଳି, ମାନେ ମାଙ୍କଡ଼ କ'ଣ କଲା ନା ଫଟକିନ୍ ମାନେ ଚିଟ୍ ମାରିକି ଗଛ ଉପରୁ ପଳେଇବ, ସେ ଗଛରୁ ସେ ଗଛକୁ ପଳେଇବ, ଏମିତି କଲା ଭଳି ଏଇସବୁ ନେତା ମନ୍ତ୍ରୀମାନେ କ'ଣ କରୁଛନ୍ତି ନା ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ମାନେ ଯିଏ ଯେଉଁ ଦଳରେ ଥିବ, ଏବେ ଧରିନିଆଯାଉ ମନେକର ଭାଜପାରେ ଅଛନ୍ତି ଜଣେ, ସେ ପୁଣି ଆଉଥରେ ନା ଏଇଟାରେ ହେଲାନି, ଲୋକମାନଙ୍କର ସମର୍ଥନ ମିଳିଲାନି, ପୁଣି ଆଉଥରେ ବିଜେଡ଼ି, ଏମିତି ସବୁ କଂଗ୍ରେସ, ଏମିତି ସବୁ ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି।
ଯେଉଁ ନେତା ଲାଠିଟିଏ ଧରି ଆଉ କିଏ ବା ରଙ୍ଗ ବିରଙ୍ଗର ଛତାଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଅଁର ଖେଳି ଦିଗ ପରିବର୍ତ୍ତନ କରିନେଉଛନ୍ତି। ଯଥା ସମୟରେ ଖେଳ ଭାଙ୍ଗିଯାଉଛି। ପୁଣି ନୂତନ ଅଭିନୟ ଆରମ୍ଭ ହେଉ ଠିକ୍ ସେହି ଢଙ୍ଗରେ। ସେଇ ଜନତା, ସେଇ ପ୍ରତିନିଧି, ସେଇ ଖେଳ। ବ୍ୟବଧାନ କେବଳ ସମୟ। ଗଣତନ୍ତ୍ର ଏଥିପାଇଁ ଦୋଷୀ ହେବ କାହିଁକି? ଗଧିଆ ଯଦି ମେଣ୍ଢାର ପୋଷାକରେ, ମେଣ୍ଢାଙ୍କ ଗହଣରେ, ମେଣ୍ଢାଶାଳ ଭିତରେ ବସି ଗୋଟିକ ପରେ ଗୋଟିଏ ମେଣ୍ଢା ଖାଇବାକୁ ଆରମ୍ଭ କରିଦିଏ, ସେଥିପାଇଁ ଦୋଷୀ ହେବ କିପରି? ଗଣତନ୍ତ୍ର ଶାସନ ଯେ ଶ୍ରେଷ୍ଠ ଶାସନ, ସେଥିରେ ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନ ସବୁଠୁ ଶ୍ରେଷ୍ଠ ଶାସନ, ସେଥିରେ କୌଣସି ସନ୍ଦେହ ବି ନାହିଁ। କିନ୍ତୁ ବେଳେବେଳେ ମନ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ ଯେ ଆମେ କ'ଣ ଗଣତନ୍ତ୍ର ଶାସନ ପାଇଁ ନିଜେ ଉପଯୁକ୍ତ କି? ଆମେ ଯେଉଁ ଗଣତନ୍ତ୍ର ଶାସନ ଉପଭୋଗ କରୁଛନ୍ତି, ଯେଉଁ ଗଣତନ୍ତ୍ର ସମାଜରେ ବଞ୍ଚୁଛନ୍ତି, ପ୍ରକୃତରେ ଆମେ ସେଇ ଗଣତନ୍ତ୍ର ଶାସନ ଉପଭୋଗ କରିବାକୁ ଉଚିତ କି ବା ଆମେ ନିଜେ ସମର୍ଥନ କି ବୋଲି ଆମେ ନିଜକୁ ପ୍ରଶ୍ନ କରୁଛନ୍ତି। କଥାରେ କହନ୍ତି, ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେଇଆ ହିଁ ପାଏ। ତେଣୁ ଆଜି ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ସତ କଥା, ଆମେ ସେଇ ଯେଉଁ ମୂର୍ଖ ନେତା ଏସବୁ ବିଷୟରେ ଆମେ କିଛି ହେଲେ କ'ଣ କରୁନୁ ନା ଆବାଜ ବାହାର କରୁନୁ, ଆମ ନିଜର ଭଏସ୍ ଉଚ୍ଚାରଣ କରୁନୁ। ତ ଆମେ ଏସବୁ ଯେଉଁ ଦୁର୍ଦ୍ଦଶା ହେଉଛି, ଗରିବ ଧନୀ ମଧ୍ୟରେ ପାତର ଅନ୍ତର ଲାଗି ରହୁଛି, ସମାନ ଶିକ୍ଷା କ୍ଷେତ୍ରରେ ସୁବିଧା ମିଳୁନି, ଆମର ସ୍ୱାଧୀନତା ବି ଆମକୁ ମିଳୁନି। ତ ଏସବୁ କାରଣ ପାଇଁ ଦାୟୀ କେବଳ ହେଉଛୁ ଆମେ ନିଜେ ବୋଲି ଏଠି ଲେଖକ କହିଛନ୍ତି। କିନ୍ତୁ ବେଳେବେଳେ ଆମ ମନରେ ସ୍ୱାଭାବିକ ପ୍ରଶ୍ନ ଉଠେ ଯେ ଆମେ କ'ଣ ଗଣତନ୍ତ୍ର ପାଇଁ ନିଜେ ଉପଯୁକ୍ତ କି? କଥାରେ ଅଛି, ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେୟା ହିଁ ପାଏ। ତେଣୁ ଆଜିର ଏ ଅବସ୍ଥାରେ ଆମେ ନିଜେ ହିଁ ଦାୟୀ। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ନିଡ଼ମ୍ବନା ମାତ୍ର। ଗଣତନ୍ତ୍ରର ସଫଳତା ଆଶା କେତେବେଳେ କରାଯାଏ? ଯେତେବେଳେ ଆମେ ଗଣତନ୍ତ୍ର କ'ଣ ବୁଝିକି ତାକୁ ଆମେ ଉପଯୁକ୍ତ ମାତ୍ରାରେ କାର୍ଯ୍ୟ କରିପାରୁ, ଉପଯୁକ୍ତ ମାତ୍ରାରେ ଆମ ବୁଦ୍ଧି ଖଟାଇକି ଆମେ କାର୍ଯ୍ୟ କରୁ, ସେତେବେଳେ ଗଣତନ୍ତ୍ର ସଫଳ ହୁଏ। ବିଭିନ୍ନ ପ୍ରକାର ଗଣଚେତନା, ଗଣଶିକ୍ଷାର ବୃଦ୍ଧି ପାଇବା ଉଚିତ। ଏଇସବୁ କଲେ ଯାଇକି ହିଁ କ'ଣ ହେବ ନା ଗଣତନ୍ତ୍ର ସଫଳ ହେବ। ଏଇଠାରେ ଲେଖକ ଉପଯୁକ୍ତ ଭାବେ ଗଣତନ୍ତ୍ରର ଅର୍ଥ ପ୍ରକ୍ରିୟାକୁ ବୁଝେଇବାରେ ସମର୍ଥ ହେଇଛନ୍ତି ପିଲାମାନେ। ତ ଆଜିର ଭିଡ଼ିଓ ଏତିକି ହେଲା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।